ତ ଫ୍ରେଣ୍ଡସ୍, ଗଠନ ହେବ ସ୍ଥାୟୀ ପୋଲିସ ଚୟନ ବୋର୍ଡ। ଏ ସ୍ଥାୟୀ ପୋଲିସ ଚୟନ ବୋର୍ଡ କ'ଣ ବା ପରମାନେଣ୍ଟ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ, ଇଏ ବିଷୟରେ ଆମେ ଡିଟେଲ୍ସ ଜାଣିବା, କାରଣ ଯେଉଁଥିରେ ପିଲାମାନଙ୍କର ବହୁତ ସାରା ବେନିଫିଟ୍ ଥାଏ, ତ ସେ ବିଷୟରେ ମୁଁ ପୁରା ଡାଇରେକ୍ଟ ଇନଫର୍ମେସନ୍ ଦେବା ସହିତ ଫୁଲ୍ ଡିସ୍କସନ୍ କରିଥାଏ। ଦେଖନ୍ତୁ, ଓଡ଼ିଶା ପୋଲିସ ତରଫରୁ ଆଗରୁ ଯେଉଁ OPRB ଥିଲା ବା ଓଡ଼ିଶା ପୋଲିସରେ ଯେତେ ସାରା ରିକ୍ରୁଟମେଣ୍ଟ ହେଉଥିଲା, ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଉଥିଲା, ଯେଉଁ ରିକ୍ରୁଟମେଣ୍ଟ ବୋର୍ଡ କରାଉଥିଲା ସେ ଅସ୍ଥାୟୀ ଥିଲା। କିନ୍ତୁ ତାକୁ ସ୍ଥାୟୀ କରିବା ପାଇଁ ଓଡ଼ିଶା ପୋଲିସ ତରଫରୁ ପ୍ରସ୍ତାବ ଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଠାରୁ ବର୍ତ୍ତମାନ ସେ ମଞ୍ଜୁରୀ ପ୍ରାପ୍ତ ହେଇଛି, ମଞ୍ଜୁରୀ ମିଳିଛି, ତେବେ ସେ ସ୍ୱୀକୃତି ପାଇଛି। ତେବେ ଆପଣମାନଙ୍କ ପାଇଁ ବହୁତ ବଡ଼ ବେନିଫିଟ୍ ହେଲା ଏଇଆ, ଯେଉଁ ଅନିୟମିତ ଥିଲା, ଅବ୍ୟବସ୍ଥିତ ଥିଲା ଯେଉଁ ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟ ବୋର୍ଡ, ସିଏ ଏବେ ବ୍ୟବସ୍ଥିତ ହେବ, ନିୟମିତ ହେବ ଏବଂ ଆପଣମାନେ ପ୍ରତ୍ୟେକ ବର୍ଷ ପ୍ରାୟତଃ ଏଥିରେ ନିଯୁକ୍ତି ଦେଖିବା ପାଇଁ ପାଇପାରନ୍ତି। 24 ପ୍ରକାରର ପଦବୀ ଓଡ଼ିଶା ପୋଲିସରେ ଯେଉଁ ଡାଇରେକ୍ଟ ନିଯୁକ୍ତି ହେଇଥାଏ, ତ ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି ଯେ 24 ପ୍ରକାରର ପଦବୀ ମଧ୍ୟ ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖାଇଦେବି ଯେ ସେଇ ପଦବୀରେ ଓଡ଼ିଶା ପୋଲିସର ଯେଉଁ ନିଯୁକ୍ତି ବୋର୍ଡ, ଯେଉଁ ପରମାନେଣ୍ଟ ନିଯୁକ୍ତି ବୋର୍ଡ ହେବ, ସିଏ ହିଁ ତାକୁ ନିଯୁକ୍ତି ନିୟମିତ କରାଇବ ଏବଂ ଡିପାର୍ଟମେଣ୍ଟରେ ଯେତେବେଳେ ବି ଯେଉଁଠି ବି ଫାଙ୍କା ରହିଲା ପୋଷ୍ଟ ଏବଂ ତା ସହିତ ଯେତେବେଳେ ବି ଟ୍ରେନିଂ ସେଣ୍ଟରରେ ଫାଙ୍କା ରହିଲା, ତାକୁ ସେ ମ୍ୟାନେଜ କରାଇବ ଏବଂ କେବଳ ଦାୟିତ୍ୱ ନେବ ରିକ୍ରୁଟମେଣ୍ଟ ପାଇଁ। ଦେଖନ୍ତୁ, ୟା ପୂର୍ବରୁ ଯେଉଁ OPRB ଥିଲା, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଥିଲା, ତ ସିଏ ଅସ୍ଥାୟୀ ଭାବରେ ସେଠିକି ଡିପାର୍ଟମେଣ୍ଟର ଷ୍ଟାଫ୍ ଆସୁଥିଲେ। ଯିଏ ବି ସେ IG ରୁହନ୍ତୁ, DG ରୁହନ୍ତୁ, ସେ SP ରୁହନ୍ତୁ, DSP ରୁହନ୍ତୁ, ଯିଏ ବି ରହୁଥିଲେ, ରିକ୍ରୁଟମେଣ୍ଟ ବୋର୍ଡର ମେମ୍ବର ରହୁଥିଲେ, ସେମାନେ ନିଜର କାର୍ଯ୍ୟ ସମ୍ପାଦନା କରିବା ସହିତ ରିକ୍ରୁଟମେଣ୍ଟ ବୋର୍ଡର ମେମ୍ବର ହିସାବରେ ଆପଣଙ୍କର ନିଯୁକ୍ତି ପ୍ରକ୍ରିୟାକୁ ସେମାନେ ଚଲେଇ ନେଉଥିଲେ। କିନ୍ତୁ ସେ ସମୟରେ ବାଧା ବି ଆସୁଥିଲା, କାରଣ କେତେବେଳେ କୌଣସି ଇମ୍ପୋର୍ଟାଣ୍ଟ କାମ ରହିଗଲା ଯଦି, ନିଯୁକ୍ତି ପ୍ରକ୍ରିୟା ସେମିତି ରହିଲା ଏବଂ 4 ବର୍ଷ, 5 ବର୍ଷ ବେଳେବେଳେ ହେଇଯାଉଥିଲା, ବର୍ଷେ, 2 ବର୍ଷ, 3 ବର୍ଷ ଆପଣମାନେ ଫର୍ମ ବାହାରୁଥିଲା, ପକାଉଥିଲେ, କିନ୍ତୁ ଲେଟ୍ ହେଉଥିଲା, ବହୁତ ଲେଟ୍ ହେଉଥିଲା। କିନ୍ତୁ ଏବେ ସେସବୁ ଆଉ ପ୍ରୋବ୍ଲେମ ହେବ ନାହିଁ। ରିକ୍ରୁଟମେଣ୍ଟ ବୋର୍ଡ ତାର ପରମାନେଣ୍ଟଲି ତାର ପର୍ସନାଲ ଷ୍ଟାଫ୍ ରହିବ, ତାର ପର୍ସନାଲି ମେମ୍ବର ରହିବ। ଯେମିତି ଜଣେ ବରିଷ୍ଠ IPS ଅଫିସରକୁ ଦେଇଦେଉଥିଲେ, ରିକ୍ରୁଟମେଣ୍ଟ ବୋର୍ଡର ଅଧ୍ୟକ୍ଷ ହିସାବରେ ତାଙ୍କୁ ଦେଇଦେଉଥିଲେ, ସେ ହିଁ ତା ଦାୟିତ୍ୱ ଚଲାଉଥିଲେ, ତା ନିଜ କାର୍ଯ୍ୟ ସମ୍ପାଦନା କରିବା ସହିତ ୟାକୁ ଚଲାଉଥିଲେ। ବର୍ତ୍ତମାନ ସେସବୁ ହେବ ନାହିଁ। ପରମାନେଣ୍ଟଲି ଜଣେ ରିକ୍ରୁଟମେଣ୍ଟ ବୋର୍ଡ ପାଇଁ ମଧ୍ୟ ଜଣେ ଅଧ୍ୟକ୍ଷ ରହିବେ ବା ଜଣେ IG ବା DG ପାହ୍ୟାରେ ଯେଉଁ ବା SP ପାହ୍ୟାରେ ଯେଉଁମାନେ ହିଁ ଜଣେ ସେଠି ରହିବେ, ତା ସହିତ ତାଙ୍କର ଯାହା ଯାହା ମେମ୍ବର ବା ଯେଉଁ ଯେଉଁ ଷ୍ଟାଫ୍ ରହିବା କଥା ସେମିତି ରହିବେ। ଓକେ, ତା ଦ୍ୱାରା ଆପଣଙ୍କର ନିୟମିତ ନିଯୁକ୍ତି ଆସିବ। ଏବେ ଏଇ ଯେଉଁ 24 ପ୍ରକାର ନିଯୁକ୍ତି ଆସିବ, ସେ କ'ଣ ତା ବିଷୟରେ କହୁଛି। କିନ୍ତୁ ତା ପୂର୍ବରୁ ଜାଣି ରଖନ୍ତୁ ଯେ ଏଇଟା ଯେ ଓଡ଼ିଶା ପୋଲିସରେ ହବ ବୋଲି ମୁଁ ଆଗରୁ ବି ବହୁତ ଥର ଆପଣମାନଙ୍କୁ କହୁଥିଲି ଯେ ଓଡ଼ିଶା ପୋଲିସକୁ ଛାଡ଼ିଲେ ଅଲଗା ସବୁ ଯେତେ ସାରା ଜବ୍ ଅଛି, ଆର୍ମି ଦେଖନ୍ତୁ, ନେଭି ଦେଖନ୍ତୁ, ଏୟାରଫୋର୍ସ ଦେଖନ୍ତୁ, SSCରେ ପୋଷ୍ଟ ଦେଖନ୍ତୁ, OSSରେ ପୋଷ୍ଟ ଦେଖନ୍ତୁ, ବିଭିନ୍ନ ପ୍ରକାର ପୋଷ୍ଟ ବା ଆମର ଏମିତିରେ କି ଯେଉଁ ଆମର OAS ରହିଛି ବା IAS ରହିଛି, ଓଡ଼ିଶା Civil Service, Central Civil Service, ଏସବୁ ପରମାନେଣ୍ଟଲି ପ୍ରତ୍ୟେକ ବର୍ଷ କଣ୍ଟିନ୍ୟୁଅସଲି ଆସୁଥିଲା, ଯାହାଦ୍ୱାରା ସେ ପୋଷ୍ଟକୁ ଯେଉଁମାନେ ଟାର୍ଗେଟ କରୁଥିଲେ ସେମାନେ ପ୍ରତ୍ୟେକ ବର୍ଷ ଏକ୍ଜାମ ଦେଇ ଚାଲିଥିଲେ। ଓଡ଼ିଶା ପୋଲିସରେ 5 ବର୍ଷ ଥରେ 5000 ପୋଷ୍ଟ ଆସିଲା, 4790 କନେଷ୍ଟବଳ ପୋଷ୍ଟ। ଯଦି ସେଇଟା ପ୍ରତି ବର୍ଷ ହଜାରେ ହଜାରେ କରିକି ଆସିଥାନ୍ତା, ତାହେଲେ ଆପଣମାନେ ମ୍ୟାକ୍ସିମମ୍ ଟାଇମ୍ ଭାଗ ନେବା ପାଇଁ ମାନେ ସୁଯୋଗ ପାଇଥାନ୍ତେ ଏବଂ ତା ସହିତ ନିଶ୍ଚିତ ବଜାଇବା ପାଇଁ ଆପଣମାନଙ୍କର ମାନେ କାପାସିଟି ବଢ଼ିଥାନ୍ତା। ପାଞ୍ଚ ଥର ସେଇ ଏକ୍ଜାମ ଦେଉଛନ୍ତି ଏବଂ ବୟସ ଥିଲା ଭିତରେ ମଧ୍ୟ ଆପଣମାନେ ଭାଗ ନେଇପାରିଥାନ୍ତେ। ଇଏ ଆପଣମାନଙ୍କ ପାଇଁ ବହୁତ ବଡ଼ ବେନିଫିଟ୍। ସେମିତି SI post ହଉ, SP ହଉ, IRB ହଉ, ସବୁଗୁଡ଼ାକରେ ଯେତେ ଯେତେ ପୋଷ୍ଟ, ପ୍ରାୟତଃ ବର୍ଷକୁ ଯଦି 200, 500 ପୋଷ୍ଟ କି 1000 ପୋଷ୍ଟ ବାହାରିଲା, ତ ସେଥିରେ ଆପଣମାନେ ଯେଉଁମାନେ ବି ଭଲ ଟ୍ୟାଲେଣ୍ଟ ଅଛି, ଯେଉଁମାନେ ଚାହିଁବେ ଏଥିରେ ଭାଗ ନେବା ପାଇଁ, ତ ଆପଣମାନେ ଟାର୍ଗେଟ କରିକି ନେଇପାରିବେ। ଅଲଗା ସବୁ ଜବ୍ ଆସୁଥିଲା। ଏ ବିଷୟରେ ମୁଁ ବହୁତ ସାରା ଡିସ୍କସନ୍ ଆଗରୁ କରିଛି, ଯାହାଦ୍ୱାରା କି ଆଜି ଏକ ରେଜଲ୍ଟ ଆସିଛି। ଓଡ଼ିଶା ପୋଲିସ ମଞ୍ଜୁରୀ ପ୍ରାପ୍ତ ପାଇଁ ପ୍ରସ୍ତାବ ଦେଇଥିଲା ମୁଖ୍ୟମନ୍ତ୍ରୀକୁ, ସେ ମଞ୍ଜୁରୀ ମିଳିଛି। ତେବେ ଏବେ ଆମେ ଜାଣିବା ଯେ ଆପଣମାନେ ବେନିଫିଟ୍ ପୁରା ଡିଟେଲ୍ସରେ ଜାଣିଗଲେ ଏଥିରେ ଆପଣମାନଙ୍କର ହିଁ ବେନିଫିଟ୍। ପୁରା ନିୟମିତ ରିକ୍ରୁଟମେଣ୍ଟ ହେବ ଏବଂ ସୁଧାର ଆସିବ, ସବୁ ସୁବ୍ୟବସ୍ଥିତ ଭାବରେ ରିକ୍ରୁଟମେଣ୍ଟ ହେବ। ଆଉ ସବୁଗୁଡ଼ା ଯେମିତି ପ୍ରତ୍ୟେକ ବର୍ଷ ଆସୁଛି, ପ୍ରାୟତଃ ଏଥିରେ ପ୍ରତ୍ୟେକ ବର୍ଷ ଆସିବ। କିନ୍ତୁ ଯେଉଁ ଗଠନ ହେବ ସ୍ଥାୟୀ ଚୟନ ବୋର୍ଡ, ସେ ଗଠନ ହେବା ପାଇଁ ମଧ୍ୟ ବର୍ଷେ 2 ବର୍ଷ ଭିତରେ ୟାର ପୁରା ରେଜଲ୍ଟ ଦେଖିବା ପାଇଁ ଆପଣ ବର୍ଷେ 2 ବର୍ଷ ଭିତରେ ୟାର ପୁରା ରେଜଲ୍ଟ ଦେଖିବା ପାଇଁ ପାଇବେ, ଯେମିତିକି ରେଜଲ୍ଟ ଗୁଡ଼ାକ ପୁରା ଯେମିତି ଡିଟେଲ୍ସରେ ଆସିବ। ଓକେ, ତାମାନେ ଠିକ୍ ଭାବରେ ଯେଉଁ ରେଜଲ୍ଟ ଆସିବ ଆପଣମାନଙ୍କର, ଠିକ୍ ଭାବରେ ଚୟନ ସବୁ ଚାଲିବ, ନିଯୁକ୍ତି ପ୍ରକ୍ରିୟା ହେବ, ରିକ୍ରୁଟମେଣ୍ଟ ବାହାରିବ, ଏସବୁ ବର୍ଷେ ଲାଗିଯିବ, ଅତି କମଟା ବର୍ଷ ଲାଗିଯିବ। ଓକେ, ଏବେ ଆମେ ଜାଣିବା ଯେଉଁ 24 ପ୍ରକାରର ନିଯୁକ୍ତି ହେବ, ତ ସେଇ ଯେଉଁ ନିଯୁକ୍ତି ରହିଛି 24 ପ୍ରକାର, ସେଥିରେ କି ଆମର SI ଠାରୁ କନେଷ୍ଟବଳ ପର୍ଯ୍ୟନ୍ତ ଏବଂ ତା ସହିତ ମିନିଷ୍ଟ୍ରିଆଲ ପୋଷ୍ଟ ଯାହା ସବୁ ଅଛି, ସେ ସବୁ ପୋଷ୍ଟ କ'ଣ କ'ଣ ସବୁ ରହିଛି ତା ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହୁଛି। କାରଣ ଆପଣମାନେ ଜାଣିଥିବେ, ଏହା ପୂର୍ବରୁ ଏକ ପ୍ରପୋଜାଲ ଯାଇଥିଲା ମାଷ୍ଟର ପ୍ଲାନ୍ ପାଇଁ, ଯେଉଁଟାକି ରିକ୍ରୁଟମେଣ୍ଟର ନୋଟିସ୍ ଆସିଥିଲା। ସେଥିରେ ବିଭିନ୍ନ ପ୍ରକାର ପଦବୀ ଥିଲା ଓଡ଼ିଶା ପୋଲିସର। ସେଇଥିରେ ହିଁ 24 ପ୍ରକାର କେବଳ ଓଡ଼ିଶା ପୋଲିସରେ ହିଁ ଡିପାର୍ଟମେଣ୍ଟର ଡାଇରେକ୍ଟ ରିକ୍ରୁଟମେଣ୍ଟ ରହୁଛି। ମୁଁ ଆପଣଙ୍କୁ ଦେଖାଉଛି, ସେଇ ପୋଷ୍ଟକୁ ମ୍ୟାନେଜ କରିବ ଓଡ଼ିଶା ପୋଲିସର ସ୍ଥାୟୀ ଚୟନ ବୋର୍ଡ। ଓକେ।
ଦେଖେଇ ଦେଉଛି ଆପଣଙ୍କୁ ଡିଟେଲ୍ସରେ। ଦେଖନ୍ତୁ, 15 ଏପ୍ରିଲରେ ଏକ ମାଷ୍ଟର ପ୍ଲାନ୍ ରିକ୍ରୁଟମେଣ୍ଟର ମାଷ୍ଟର ପ୍ଲାନ୍ ପ୍ରିପାରେସନ୍ ପାଇଁ ନୋଟିସ୍ ଯାଇଥିଲା ସବୁ ଡିପାର୍ଟମେଣ୍ଟକୁ। ସେଥିରେ ଓଡ଼ିଶା ପୋଲିସ ମଧ୍ୟ ସେଥିରେ ତାର ଡିପାର୍ଟମେଣ୍ଟର ଯେତିକି ପୋଷ୍ଟ ଅଛି, ତା ପାଇଁ ମଧ୍ୟ ମାଷ୍ଟର ପ୍ଲାନ୍ର ଟାଇମ୍ ଲାଇନ୍ ଏବଂ ତା ସହିତ ସେ ଡିଟେଲ୍ସ ମଧ୍ୟ ସେଣ୍ଡ କରିଥିଲେ। ତ ସେଇଠି ମୁଁ ଆପଣଙ୍କୁ ପୋଷ୍ଟ ଗୁଡ଼ାକ ଦେଖେଇ ଦେଉଛି। ଯେଉଁ ପୋଷ୍ଟରେ ନମ୍ବର 1 ପୋଷ୍ଟ ହେଉଛି SI arm, ମାନେ OSP ଆଇଆରବିର SI post, ଓଡ଼ିଶା ପୋଲିସର SI post 2ରେ, 3ରେ SI ରହୁଛି, ଫିଙ୍ଗର ପ୍ରିଣ୍ଟ ବ୍ୟୁରୋରେ SI ରହୁଛି ଏବଂ 4ରେ SI ହେଡ୍ ରାଇଟିଂ ବ୍ୟୁରୋରେ ମଧ୍ୟ SI post ରହିଛି। 5ରେ SI ଡଗ୍ ସ୍କ୍ୱାଡ୍ K9ରେ ହିଁ ପୋଷ୍ଟ ରହୁଛି। ତେବେ ଏଠି ପାଞ୍ଚ ପ୍ରକାର ଦେଖିଲେ। ତେବେ 6ରେ ରହୁଛି ASI କମ୍ୟୁନିକେସନ ପୋଷ୍ଟ, ଏଏସ୍ଆଇରେ ଫଟୋ ପୋଷ୍ଟ ରହୁଛି, କନଷ୍ଟେବଳ କମ୍ୟୁନିକେସନ 8ରେ ରହୁଛି, କନଷ୍ଟେବଳ OSF 9ରେ ପୋଷ୍ଟ ରହୁଛି, ସିପିଆଇ କନଷ୍ଟେବଳ ଇଏ 10ରେ, 11ରେ କନଷ୍ଟେବଳ ଯେଉଁଟା ରହୁଛି ଓଡ଼ିଶା ପୋଲିସରେ ଗ୍ରୁପ୍ ସିର ଏବଂ ହେଲ୍ପର କନଷ୍ଟେବଳ ମଧ୍ୟ ରହୁଛି, ଏଇଟା ପୋଲିସ ମୋଟର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଏବଂ ହେଡଲର କନଷ୍ଟେବଳ ରହୁଛି ଯେଉଁଟାକି K9 ସ୍କ୍ୱାଡ୍ରେ ଏବଂ କ୍ୟାନେଲ ବୟ ରହୁଛି ଯେଉଁଟାକି K9 ସ୍କ୍ୱାଡ୍ରେ, ଡ୍ରାଇଭର ରହୁଛି ପୋଲିସ ମୋଟର ଟ୍ରାନ୍ସପୋର୍ଟରେ। ଏଠି 15 ପ୍ରକାର ଆପଣ ପୋଷ୍ଟ ଦେଖିଲେ। ତେବେ 16ରେ ରହୁଛି ଲାବ୍ ଆସିଷ୍ଟାଣ୍ଟ, SFSS ଡିପାର୍ଟମେଣ୍ଟରେ ରହୁଛି ଓଡ଼ିଶା ପୋଲିସ ଅଣ୍ଡରରେ। ଓକେ, SOSFSL ୟା ରିଲେଟେଡ୍ ଗୋଟେ ଭିଡ଼ିଓ ବନେଇଲେ ଯାଇକି ଜାଣିପାରିବେ। ଏଟା OPSC conduct କରାଉଛି। ଓକେ, ସିଏ ମଧ୍ୟ ଓଡ଼ିଶା ପୋଲିସର ଗ୍ରୁପ୍ ବି ପୋଷ୍ଟ। SOSFSL ଏଟା ମଧ୍ୟ OSSC conduct କରାଉଛି, ଇଏ ମଧ୍ୟ ଗୋଟେ ପୋଷ୍ଟ। ଜୁନିୟର ଆସିଷ୍ଟାଣ୍ଟ ୟାକୁ OSSC conduct କରୁଛି HODରେ। ଓକେ, ଜୁନିୟର କ୍ଲର୍କ DPO ସେଟା ମଧ୍ୟ OPMSSB, ଓଡ଼ିଶା ପୋଲିସ Ministerial Staff Selection Board ମଧ୍ୟ ଏହାକୁ କଣ୍ଡକ୍ଟ କରାଉଛି। ତା ସହିତ ଜୁନିୟର ଷ୍ଟେନୋଗ୍ରାଫର ମଧ୍ୟ ଅଛି। ଓକେ, ଏଟା ହେଉଛି 21 ନମ୍ବର ପୋଷ୍ଟ। ତେବେ 22 ନମ୍ବର ପୋଷ୍ଟ ରହୁଛି ଅଡିଟର ପୋଷ୍ଟ, 23ରେ ରହୁଛି ଜୁନିୟର ଲାଇବ୍ରେରିଆନ ପୋଷ୍ଟ ରହୁଛି। ଓକେ, ତ କିଏ କରାଇବ, କୋଉଠି ରିକ୍ରୁଟମେଣ୍ଟ କରାଇବ, ତା ବିଷୟରେ ମଧ୍ୟ ଏ PDF file ସବୁ ଡିଟେଲ୍ସ ଦିଆଯାଇଛି। ଆପଣମାନଙ୍କୁ ଠିକ୍ସେ ଦେଖାଯାଉନଥିବ ସ୍କ୍ରିନସଟ୍ରେ, ତ ମୁଁ ଏ PDF file ମଧ୍ୟ ଟେଲିଗ୍ରାମ ଛାଡ଼ିଦେବି, ଆପଣମାନେ ସବୁ ଦେଖିପାରିବେ। ଏହା ବ୍ୟତୀତ ରିକ୍ରୁଟମେଣ୍ଟ ବୋର୍ଡ ହେଲେ ନିଶ୍ଚିତ ଓଡ଼ିଶା ପୋଲିସରେ ଯେଉଁ ସାଇଟ୍ ପୋଷ୍ଟ ଗୁଡ଼ାକ ସବୁ ରହିଲା ବା ସାଇଟ୍ ଅର୍ଗାନାଇଜେସନ ଯେମିତି ରହିଲା, ଯେମିତିକି ଓଡ଼ିଶା ଫାୟାର ସର୍ଭିସରେ ଯେଉଁ post, station officer, fireman, driver ଇଏ ପୋଷ୍ଟ ଏବଂ ଯେଉଁ ଜେଲ୍ ୱାର୍ଡର ଡିପାର୍ଟମେଣ୍ଟ ରହିଲା ବା ପ୍ରିଜନ ଅର୍ଗାନାଇଜେସନ ରହିଲା, ସେଥିରେ ଯେଉଁ warder post, junior assistant post ଏବଂ ତା ସହିତ ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟ ରହିଛି, ଯେଉଁଟା ଠିକ୍ ଭାବରେ ସ୍କ୍ରିନସଟ୍ରେ ଆପଣମାନେ ଦେଖିପାରୁନଥିବେ, PDF ଫାଇଲ୍ଟି ଛାଡ଼ିଦେବେ, ଆପଣମାନେ ଦେଖିବେ। ତ ଏଥିରେ ଯେଉଁ ପୋଷ୍ଟ ସବୁ ରହିଲା, assistant jailer post, assistant jailer post, auditor post, ଇଏ ସବୁ ପୋଷ୍ଟ ମଧ୍ୟ ଯେଉଁ ସାଇଟ୍ ଅର୍ଗାନାଇଜେସନ ହେଲା, ତାକୁ ମଧ୍ୟ ରିକ୍ରୁଟମେଣ୍ଟ ବୋର୍ଡ କରେଇପାରେ। ତେବେ ଫାଇନାଲି ଆଜି ସକାଳ ନ୍ୟୁଜ୍ ପେପରରେ ହିଁ ଏ ପୋଷ୍ଟଟି ଆସିଥିଲା ଏବଂ ତା ସହିତ ଅଦର ଯେତେ ସାରା ମାନେ ପେପର ଅଛି, ସବୁ ପେପରରେ ମଧ୍ୟ ଆସିଥିଲା। ଗଠନ ହେବ ସ୍ଥାୟୀ ପୋଲିସ ଚୟନ ବୋର୍ଡ। ଓକେ, ଯେଉଁଥିରେ ବୋର୍ଡର ଅଧ୍ୟକ୍ଷ ପଦରେ ରହିବେ ଜଣେ ସ୍ୱତନ୍ତ୍ର ଡିଜି। ବ୍ୟବସ୍ଥା ଫଳରେ ନିଯୁକ୍ତି ପ୍ରକ୍ରିୟା ଅଧିକ ତ୍ୱରାନ୍ୱିତ ହେବ ଏବଂ ପୋଲିସ ବିଭାଗରେ ଦୂର ହେବ ମାନବ ସମ୍ବଳର ଅଭାବ। ତାମାନେ ଯୋଉଠି ଯୋଉଠି ପୋଷ୍ଟ ଭ୍ୟାକେନ୍ସି ରହୁଥିଲା, ଅଧିକାଂଶ ପୋଷ୍ଟ ଭ୍ୟାକେନ୍ସି ରହୁଥିଲା, ଯୋଉଠି ଡିପାର୍ଟମେଣ୍ଟରେ ପୋଷ୍ଟ ଭ୍ୟାକେନ୍ସି ରହୁଥିଲା, ତ ସେଠି ହିଁ ଏସବୁ ଫିଲ୍ଅପ୍ ହେବ ଏବଂ ଜନସାଧାରଣଙ୍କୁ ଉତ୍ତମ ସେବା ମିଳିବା ସହିତ, ଓକେ, ତ ଉତ୍ତମ ସେବା ପ୍ରଦାନ ଆଭିମୁଖ୍ୟ ସାକାର ହେବ। ତ ଏଠି ଆପଣମାନେ ଭଲ ଭାବରେ ଦେଖିପାରିବେ ପେପରଟି ମଧ୍ୟ, ଯେଉଁଥିରେ କି ଏଠି ସିପାହୀ କନଷ୍ଟେବଳ ଠାରୁ ସିପାହୀ ଠାରୁ ସବ୍ ଇନ୍ସପେକ୍ଟର ପର୍ଯ୍ୟନ୍ତ ଏବଂ ମିନିଷ୍ଟର ଷ୍ଟାଫ୍ ଯାହା ବି ମୁଁ ଆପଣଙ୍କୁ ଦେଖେଇଲି, ଇଏ ସବୁ ବୋର୍ଡର ନିଯୁକ୍ତି ସମ୍ପାଦନା କରିବ। ଏହାଦ୍ୱାରା ପୋଲିସ ବିଭାଗର ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ଓକେ, ତା ସହିତ ପ୍ରଶିକ୍ଷଣ କେନ୍ଦ୍ର ଗୁଡ଼ା ଯେଉଁ ଖାଲି ପଡୁଥିଲା, ତେବେ ଯେଉଁମାନେ ଯଦି ଆମ ରିକ୍ରୁଟମେଣ୍ଟ ନିୟମିତ ନ ହେଉଛି, ଯେଉଁ ଟ୍ରେନିଂ ସେଣ୍ଟର ରହିଲା ସେ ଦୀର୍ଘ ଦିନ ଧରି ଖାଲି ପଡୁଥିଲା, ତେବେ ସେ ଯେଉଁ ଦୀର୍ଘ ଦିନରେ ଖାଲି ପଡୁଥିଲା, ଏବେ ସବୁ ଯେଉଁ ରିକ୍ରୁଟମେଣ୍ଟ ବୋର୍ଡ ହେବ, ସେ ରିକ୍ରୁଟମେଣ୍ଟ ବୋର୍ଡ ଡାଇରେକ୍ଟ ଠିକ୍ ସମୟରେ ରିକ୍ରୁଟମେଣ୍ଟ କରିବ। ପ୍ରତି ବର୍ଷ ରିକ୍ରୁଟମେଣ୍ଟ ଲାଗି ରହିବ, ପ୍ରତି ବର୍ଷ ରିଟାୟାରମେଣ୍ଟ ଲାଗି ରହିବ। ଏସବୁ ହେଲେ କଣ୍ଟିନ୍ୟୁଅସଲି ଥରେ ଏ ସିଷ୍ଟମ ଆରମ୍ଭ ହେଇଗଲା ମାତ୍ରେ କଣ୍ଟିନ୍ୟୁଅସଲି ପ୍ରତି ବର୍ଷ ଆପଣମାନେ ନିଯୁକ୍ତି ଦେଖିବା ପାଇଁ ପାଇବେ। ଓକେ, ଇଏ ହେଉଛି ବହୁତ ବଡ଼ ମାନେ ଭଲ ଏବଂ ବହୁତ ବଡ଼ ନିଷ୍ପତ୍ତି ଏବଂ ବହୁତ ଭଲ ନିଷ୍ପତ୍ତି। ଓଡ଼ିଶା ପୋଲିସର ନିଯୁକ୍ତି ବୋର୍ଡ ଯେଉଁଟା ହେଉଛି ରିକ୍ରୁଟମେଣ୍ଟ ବୋର୍ଡ, ବହୁତ ଭଲ ନିଷ୍ପତ୍ତି। ଓକେ, ଇଏ ଥିଲା ପୁରା ଇନଫର୍ମେସନ। ଏଇଟା ଯେ ଏବେ ହେଇଛି ଓଡ଼ିଶାରେ ସେୟା ନୁହଁ, ଇଏ ଆଗରୁ ମଧ୍ୟ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ତେଲେଙ୍ଗାନା, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ରାଜସ୍ଥାନରେ ମଧ୍ୟ ସ୍ଥାୟୀ ପୋଲିସ ବୋର୍ଡର ପ୍ରତିଷ୍ଠା ମଧ୍ୟ ହେଇଛି। ଓକେ, ଏସବୁ PDF file ମୁଁ FM Manoj Telegram ଛାଡ଼ିଦେବି। ଟେଲିଗ୍ରାମର ଲିଙ୍କ ଡେସ୍କ୍ରିପସନରେ ଦେଇଦେଉଛି। ଏଗୁଡ଼ା ଡିଲିଟ୍ କଲା ପୂର୍ବରୁ ଆପଣମାନେ ସବୁ ପାଇଯିବେ। ଡେସ୍କ୍ରିପସନରେ ଲିଙ୍କ ଅଛି, ଆପଣମାନେ ଟେଲିଗ୍ରାମ ଜଏନ୍ ହେଇପାରିବେ। ତ ଆସିବା, ଇଏ ହେଲା ଆପଣମାନଙ୍କର ଓଡ଼ିଶା ପୋଲିସ ସ୍ଥାୟୀ ଚୟନ ବୋର୍ଡର ପୁରା ଫୁଲ୍ ଡିଟେଲ୍ସ। ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସ କମେଣ୍ଟ କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।